Hello, welcome to guys, ଜୟ ଜଗନ୍ନାଥ। ଆଜି ହେଇଯାଇଛି ଆମର ଗୁରୁବାର। ଆମ ସାଙ୍ଗମାନେ ଆଜି ଫିଷ୍ଟି କରିବା ତାଙ୍କର ପୁରା ପ୍ରୋଗ୍ରାମ ଥିଲା। ଆଉ ଏଇଠି ଆମର ଆସିଛନ୍ତି ଆମର ନରେଶ, କୁକୁଡ଼ା କାଟିବାରେ ପୁରା ବହୁତ ଏକ୍ସପର୍ଟ ଅଛନ୍ତି। ଏଇଠି କୁକୁଡ଼ା କାଟୁଛନ୍ତି। ଆଜି ଗୁରୁବାର ଆମ କୁକୁଡ଼ା ଦେଲେନି କଟା। ଏଇଠି ଆମର ବନ୍ଧୁ ଆମର ହସୁଛନ୍ତି ତାଙ୍କୁ ଦେଖିକି। ଆଉ ମୋ ବନ୍ଧୁ ପୁରା ଲାଜ କରୁଛନ୍ତି, କ୍ୟାମେରା ଦେଖିବେ ତ ଖାଲି ଲାଜ ତାଙ୍କର ବାହାରିଛି। କହୁଛନ୍ତି ପାଉଡର ଲଗେଇକି ଆସିନି ବୋଲି, ମୁଁ ମୋତେ ଦେଖାନା ବୋଲି। କିନ୍ତୁ ଆମର ଏ ବନ୍ଧୁ କିନ୍ତୁ ଟିକେ ଲାଜ ନ କରିକି ମୁହଁ ଦେଖେଇକି ହସ ଟିକେ ଦେଖନ୍ତୁ। ଆଉ ଏଇଠି ଆମର ଆସିଯାଇଛି, ଆମର ଡିଏସ୍ ଫିଏସ୍ ସବୁ ଆସିଯାଇଛି। ଏଇଠି ଆମର କଟାକୁଟି ହେଉଛି, ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଏପଟରେ। ଆମର ଏପଟେ ରୋଷେଇଆ ହାଇଦ୍ରାବାଦ ରୋଷେଇଆ ବୋଲି କହୁଛନ୍ତି। ଦେଖିବା ଆଜି ରୋଷେଇଟା କେମିତି ତାଙ୍କ ହାତ ଲାଗୁଛି। ଆଉ ଆମ ଜଙ୍ଗଲଟା ମୁଁ ଦେଖେଇ ଦଉଛି ପୁରା।
ଗୋଟେ ପ୍ଲେଟ୍ ଗୋଟେ
ଚଲ, ଆଉ ଆଜି ଭିଡ଼ିଓଟା କେମିତି ହଉଛି ବାସ୍ ଦେଖନ୍ତୁ। ଆଜି ଦିନ ସାରା ଆମର କେମିତି ବିରିୟାନୀ ଫିଷ୍ଟିଟା ହଉଛି।
କଞ୍ଚା ଲଙ୍କା, ପିଆଜ, ରସୁଣ, ପୋଦିନା ପତ୍ର, ଧନିଆ ପତ୍ର। ଆଉ ପୋଦିନା ପତ୍ର ଶଳା ମେନ୍ ବିରିୟାନୀ ପକେଇଲେ ବାସ୍ନା ଦବ, ତୁ କହୁଛୁ ନାହିଁ। ଆଉ ପୋଦିନା ଆଉ ଦହି ଆଣିବୁ, ଦହି ଆଣିବୁ। ଆଉ ତ ତେଲ ଫେଲ ଯାହା ଆଣିବ, ସୋରିଷ ତେଲ।
ଗ୍ୟାସ୍ ରେଟ୍ ଦେଖ, ଆକାଶ ଛୁଆଁ ନେଇଛି। ଗ୍ୟାସ୍ ଉପରେ ବସିଛି ଆମର ଭାଇ। ଏଇ ଆମର ହାଇଦ୍ରାବାଦ ରୋଷେଇ। ଭାଇ, କଣ କହିବାକୁ ଚାହୁଁଛନ୍ତି?
ନା, ଆମେ କିଛି କହିବା।
ପଠାଣ।
ଶଳା ହିନ୍ଦୁ, ହିନ୍ଦୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇ ଯୋଉ ଅନୁଗୁଳିଆ ବଣ୍ଟି ନା କଣ ଯୋଉ ଆର ଯୋଉ କହୁନଥିବ ନା ଯୋଉ
ବିରିୟାନୀ।
ଏଇ ଯୋଉ କହିବ, ଏଇ ଯୋଉ କରିମି ଦାଦା।
ଏ ଛଡ଼େଇ ଦିଅ, ଛଡ଼େଇ ଦିଅ ନିଜେ। କିଛି ନାହିଁ।
କିଛି ନାହିଁ, ଆମର କେବଳ ମ୍ୟାଗ୍ନେଟ ମସଲା ଅଛି।
ଏଇଠି ଆମର ରସୁଣ ଚଢ଼ଉଛନ୍ତି ପ୍ରଦୀପ। ଏପଟରେ କ'ଣ ଭାଇ, କ'ଣ କହିବାକୁ ଚାହୁଁଛନ୍ତି? ଆଜି କ'ଣ ବିରିୟାନୀଟା ହବ କି ନାଇଁ? ଆଜି ଘାଣ୍ଟ ହେଇଯିବ।
ସ୍ପେଶାଲ ଦମ ବିରିୟାନୀ ହବ।
ଆଉ ନା ଘାଣ୍ଟ କରିଦେଇ ବସି ଯାଇଥିବ। ବିରିୟାନୀ ହବ। କ'ଣ କହିବ ବନ୍ଧୁ, କ'ଣ କହିବ?
ବିରିୟାନୀ, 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 ବିରିୟାନୀ। ଆଚ୍ଛା, ବେଶୀ ଲେଗ ପିସ୍ ହେଇପାରିବନି, ଯାହା ଗୋଟେ ହବ।
ଯାଇଥାନ୍ତୁ।
ଝରକା ଉପରେ ନା ଯୋଉ ବକ୍ସରେ ଓଳି ତା ଉପରେ ବସି
ଏଇଠି ଆମର ପୁରା ଗ୍ୟାସ୍ର କ'ଣ ହେଇଥିଲା, ଲିକେଜ୍ ଏଇଠି ହଉଥିଲା। ଏଇଠି ଆମର ସୁନୀଲ ଏଇଠି ଆମର ସଜାଡ଼ିଛି। ନରେଶ, କ'ଣ କହିବାକୁ ଚାହୁଁଛୁ?
ମୁଁ କିଛି କହିବି ନାହିଁ।
କ'ଣ କହିବାକୁ ଚାହୁଁଛୁ?
ଆମେ ବହୁତ ଖୁସି, ହାରିଗଲି ଆଜ୍ଞା।
ବନ୍ଧୁ ରେଡି।
ଗୋଟେ କାମ କରୁନୁ ସୁଧାଂଶୁ।
ଏଇ ଦେଖ।
ଏଇଠି ଆମର ଏପଟେ ଆମ ବନ୍ଧୁ କାଟିବେ ଏଇନାକେ। ବାସ୍, ବନ୍ଧୁ କାଟିବେ। ଏଇଠି ଛୋଟ ଛୁଆଟା।
90 ଡିଗ୍ରୀ ଅଧିକ ରହିଲା ହେଲା।
ଭିକାରୀ ଏ ଅଣ୍ଡା ଦେଇଛି ଗୋଟେ ଭିକାରୀ କି ଅଣ୍ଡା ଦିଅନ୍ତି। ପୁରା ଝାଳ ନାଳ ହେଇଗଲାଣି ପିଲାଟା ପୁରା। ପାଣି ପୁରା ବାଲ୍ଟିଟା ଧରିକି ଆସିଛି, ଏଇନା ନେଇକି ଯିବୁ। ବହୁତ ଓଜନ। ଏଇଠି ଆମର ମାରିନେଟ୍ ହଉଛି। କ'ଣ କ'ଣ ମାରିନେଟ୍ ହଉଛି କହିଦେ ଟିକେ।
ଏରା କହି ହବନି, ଆମେ ଡମରୁ ଭାଇ।
ଇଏଟା ପକଉନୁ, ଦହିଟା।
ଦଉନୁ।
ଆମର ଏଇଠି ଚିକେନ୍ ମାରିନେଟ୍ ହେଉଛି। ଏଇଠି ଆମର ଭାଇ ଆମର କୋଉଠିକା ରୋଷେଇଆ?
ଏଟା ଅସନ୍ଦରେ।
ହାଇଦ୍ରାବାଦ।
ହାଇଦ୍ରାବାଦ ରୋଷେଇଆ।
ହଁ, ହେଇଯିବ।
ତାଙ୍କୁ ସ୍ପେଶାଲ କିଣା ହେଇକି ଅଣା ହେଇଛି ହାଇଦ୍ରାବାଦରୁ। ଟ୍ରେନ୍ରୁ ଆସୁଛନ୍ତି, 4 ଦିନ ଲାଗିଛି ରୋଷେଇ କରିବା ପାଇଁ। ଏଇଠି ଆମର ପୁରା ମ୍ୟାରିନେଟ୍ ହେଉଛି। ଏବେ ଆମର ରୋଷେଇ ଫୋଷେଇ କାମରେ ଏଇନା ସମସ୍ତେ ଲାଗିଯିବେ। ଆଉ ଏଇଠି କ'ଣ
ସେଟା ଗ୍ରେଭି ହବ କି ଜାଣିପାରୁନୁ କି?
ଚିରି ପାରୁନୁ ନା, ଚିଦଉନୁ ପୁରା। ତା କ'ଣ ଢାଙ୍କିବା ପାଇଁ ଜାଗା ନାହିଁ।
ଗ୍ରେଭି କଣ ପାଇଁ କରିବୁ କି ତୁ?
ମାୟା।
ମାୟା ସବୁ ପକେଇଦେଲା, ସେଇଟା ଉପରେ ଟିକେ ଢାଳିବୁ ବା।
କା ଉପରେ?
ସେଇଠି ଢାଳିଦେବୁ।
ଆମର ଏଇଠି ରୋଷେଇର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଏଇଠି ଆମର କ'ଣ ବୋଇଲା ମସଲା ପୁରା ରେଡି ହେଉଛି। କ'ଣ ହବ?
ଏଇଟା ଗ୍ରେଭି ହବ।
ଆଉ ଏଇଠି ଆମର ହାଇ ଓ ଏଇଟା ବି।
ତୁ ତ ଲୁଣ ପକେଇବୁ ନାହିଁ, ମୁଁ ଦେଖିକି ପରେ ଟିକେ।
ବହୁତ ଦୁଃଖରେ ଫିଷ୍ଟିଟା କରୁଛୁ, କାହିଁକି ନା ଆମର ଆର ବ୍ରେକଅପ୍ ହେଇଯାଇଥିବାରୁ ସିଏ ଆଜି ଆମକୁ ପାର୍ଟିଟା ଦଉଛି।
ଆଣିକି ମତେ ଦେଇଛି।
ଖାଇଲୁ ବୋଲି ସେ।
ମତେ ବାସନା କେମିତି ହଉଛି ଖାଲି।
ଓହୋ, କହନା କହନା।
କି ବାସ୍ନା କରୁଛୁ, ମାରିଦବୁ ଲୋକମାନେ।
ସିଏ ଲଗଉଛି କୋଉ ଅନନ୍ତ ଯୁଗର ସ୍କୁଲ ଟାଇମରେ ଗାଉଥିଲୁ କଣ ନିଆ ତଣ୍ଟରେ ଗେଳିଦେଲୁ ମାନେ।
ଆଉ ଟିକେ ଗରମ ହଉ। ଟାଇମ୍ ନାହିଁ, ସେ ତା କଲା ପୁଅ କଥା ଭାବିନେ କିଛି।
ପଦିନା ପତ୍ର ଯାବେ।
ନହେଲେ ମାଗେ ଗ୍ରେଭି ହେଇଛି, ପିଇ ଦେଇକି ପଳା।
ଓଡ଼ିଶା ବାଣ୍ଡ ପଶିବ।
ମୁଁ ଖାଲି ଯଦି ଟିକେ ଯଦି ଭଲ ହେଲା।
ଏଟା ନିଅ ଭାଇ।